ଶିଶୁମାନେ, ତୁମେମାନେ ତ ସମସ୍ତେ ଅଧିବାର୍ଷିକ ପରୀକ୍ଷା ଦେଲ ଆଉ ଯାହା ଉତ୍ତର ମଧ୍ୟ କରିଛ, ଭଲ ଭାବେ କରିଛ, କିନ୍ତୁ ଆଉ ଟିକେ ଅଧିକ ପରିଶ୍ରମ କରିବା ଦରକାର, କାହିଁକିନା ତୁମେ ଘରେ ରହିକି ମଧ୍ୟ ପରୀକ୍ଷା ଦେଉଛ, କିନ୍ତୁ ଉତ୍ତର ଫୁଲ୍ ଫୁଲ୍ ରହିବା ଦରକାର। କିନ୍ତୁ ଆମେ ଯୋଗ ବିୟୋଗ ବିଷୟରେ ପଢ଼ିଥିଲେ, ବର୍ତ୍ତମାନ ଆମେ ଗୁଣନ ବିଷୟରେ ଜାଣିବା। ଗୁଣନ ଜାଣିବା ପାଇଁ ହେଲେ ଆମକୁ ଯୋଗ ପ୍ରକ୍ରିୟା ଭଲ ଭାବେ ଜାଣିବା ଦରକାର, କାହିଁକିନା ଯୋଗ ପ୍ରକ୍ରିୟାରୁ ଆମର ଗୁଣନ ସୃଷ୍ଟି। ଦେଖ, ଦୁଇଟି ଦୁଇର ଯୋଗଫଳ, ଦୁଇଟି ଦୁଇକୁ ମିଶାଇବା ଯାହା, ଦୁଇକି ଦୁଇରେ ଗୁଣ ଦେବା ସେୟା। ଦୁଇଟି ତିନିର ଯୋଗଫଳ, ଦୁଇକୁ ତିନି ଥର ଯୋଗ କରାଯାଇଛି, ତାହେଲେ ଦୁଇ ଗୁଣନ କେତେ ଥର ଦୁଇକି ଯୋଗ କରାଯାଇଛି? ତିନି ଥର। ତେଣୁ ଦୁଇ ଗୁଣନ ତିନି ଲେଖାଗଲା, ଦୁଇ ତିରିକି ଛଅ। ତିନୋଟି ଦୁଇକୁ ଯୋଗ କଲେ ମଧ୍ୟ ଦୁଇ ଯୁକ୍ତ ଦୁଇ ଯୁକ୍ତ ଦୁଇ, ଦୁଇକୁ ତିନି ଥର ଯୋଗ କଲେ ମଧ୍ୟ ଉତ୍ତର ଛଅ ହେବ। ସେହିଭଳି ଦେଖ, 10ଟି ଦୁଇର ଯୋଗଫଳ, ଦୁଇକି ଦେଖ, ଦୁଇକି 10 ଥର ଯୋଗ କରିକି ଆମେ ମିଶାଇବା ଯାହା, ମିଶାଇବା ପାଇଁ କେତେ ସମୟ ଲାଗିବ? ତେଣୁ ବହୁତ ସମୟ ଟିକେ ଲାଗିବ। ତେଣୁ ଦୁଇକୁ 10 ଥର ଯୋଗ କରିବା, ଦୁଇ ଯୁକ୍ତ ଦୁଇ ଯୁକ୍ତ ଦୁଇ, ଏମିତି 10 ଥର ଯୋଗ କରିବା, ଯାହା ଉତ୍ତର ହେବ ସିଧାସଳଖ ଦୁଇ। ଦୁଇକି କେତେ ଥର ଯୋଗ କରାଯାଇଛି? 10 ଥର। ତେଣୁ ଦୁଇ ଗୁଣନ 10 ସମାନ 20। ବୁଝିପାରିଲ? ତେଣୁକରି ଆମକୁ ଗୁଣନ ମାନେ ଉତ୍ତର ସହଜ ବାହାର କରିବା ପାଇଁ ହେଲେ, ତେଣୁକରି ଆମେ ଯୋଗ ବଦଳରେ ଆମେ କେଉଁ ପ୍ରକ୍ରିୟା ବ୍ୟବହାର କରିବା? ଗୁଣନ ପ୍ରକ୍ରିୟା। ସେହିପରି ଛଅକର ଦେଖ, ଛଅର ଗୁଣନ ଖନ୍ଦା ଦେଖ କିପରି ହେଇଛି। ଛଅର ମଧ୍ୟ ଦୁଇରେ ଯେପରି ଆମେ କରିଛେ, ଛଅର ମଧ୍ୟ ସେହିପରି କରାଯାଇଛି। ତେଣୁକରି ଏହିପରି ଭାବରେ ଆମର ଗୁଣନ ଖନ୍ଦା ସବୁ ତିଆରି କରାଯାଇଛି। ତେଣୁ ମୁଁ ପଚାରିବି ଯଦି ଛଅର ଚାରି ଗୁଣ, ଛଅର ଚାରି ଗୁଣ ମାନେ ଛଅକୁ ଚାରିରେ ଗୁଣନ କରାଯିବ, ଛଅ ଚଉକୁ 24। ଛଅର ଆଠ ଗୁଣ ମାନେ ଛଅକୁ ଆଠ ଥର ମିଶାଇବା ଯାହା, ଛଅର ଆଠ ଗୁଣ ଲେଖିବା ମଧ୍ୟ ତାହା ଛଅ ଗୁଣନ ଆଠ, ଛଅ ଅଷ୍ଟା 48। ତେଣୁକରି ଏଇକୁ ଜାଣିବା ପାଇଁ ହେଲେ ତୁମକୁ ପଣିକିଆ ଅଛି ବା ଗୁଣନ ଖନ୍ଦାକୁ ଘୋଷି ମନେ ରଖିବା ପାଇଁ ପ୍ରଥମେ ପଡ଼ିବ। ଏହି ଯୋଗ ପ୍ରକ୍ରିୟାରୁ, ଏହି ଗୁଣନ ଖନ୍ଦାରୁ ବା ଯେଉଁ ଯୋଗ ପ୍ରକ୍ରିୟାରୁ ଆମର ସୃଷ୍ଟି ହେଲା ଗୁଣନ ପ୍ରକ୍ରିୟା, ଏହାକୁ ନେଇକି ଆମର ଗୁଣନ ଖନ୍ଦା ତିଆରି କରାଯାଇଛି। ତେଣୁ ତୁମେମାନେ 1ରୁ 20 ପର୍ଯ୍ୟନ୍ତ ଗୁଣନ ଖନ୍ଦାକୁ ଘୋଷି ବା ମନେ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ତୁମେ ସହଜରେ ଗୁଣନ କରିପାରିବ। ତାହେଲେ ଦେଖ, ମୁଁ ତୁମକୁ ଦେଇଛି 1ରୁ 20 ପର୍ଯ୍ୟନ୍ତ ଦିଆଯାଇଛି। ଯେମିତି ଆଠକ ପଣିକିଆ ଆଠ କେ ଆଠ, ଆଠ ଦୁଗୁଣେ 16 ବା ଆଠର ଏକ ଗୁଣ ଆଠ, ଆଠର ଦୁଇ ଗୁଣ 16, ଏହିପରି ଆଠର ସମ୍ପୂର୍ଣ୍ଣ ଅଛି 10 ପର୍ଯ୍ୟନ୍ତ, ଆଠର 10 ଗୁଣ ପର୍ଯ୍ୟନ୍ତ ଅଛି। ଆମେ ଚାହିଁଲେ ବି ଆଠର 11 ଗୁଣ ପର୍ଯ୍ୟନ୍ତ କରିପାରିବା, 12 ଗୁଣ ପର୍ଯ୍ୟନ୍ତ କରିପାରିବା। ତାହେଲେ ଆଗକୁ ଆଗକୁ ପଣିକିଆ ମଧ୍ୟ ଜାଣିପାରିବା। ପଣିକିଆ କହିଲେ ଆମର 1ରୁ 20 ପର୍ଯ୍ୟନ୍ତ ତୁମକୁ ଦିଆଯାଇଛି, କିନ୍ତୁ ଏହା ଅସଂଖ୍ୟ ହେଇପାରିବ। ଅସଂଖ୍ୟ ପର୍ଯ୍ୟନ୍ତ ଆମେ ପଣିକିଆ ତିଆରି କରିପାରିବା। ବର୍ତ୍ତମାନ ଏଇ ଗୁଣନ ପ୍ରକ୍ରିୟା ବିଷୟରେ ଅଧିକ କିଛି ପଢ଼ିବା। ଗୁଣନ ପ୍ରକ୍ରିୟା କିପରି ନା, ଗୁଣ୍ୟ ସହିତ କ'ଣ ଯାହା ଗୁଣନ କରାଯାଏ ତାହାକୁ ଗୁଣକହ କୁହାଯାଏ। ତାହେଲେ ଗୁଣ ସହିତ ଗୁଣକୁ ଗୁଣନ କଲେ ଯାହା ବାହାରିବ ଉତ୍ତର, ତାହା ହେଲା ଗୁଣଫଳ। ବର୍ତ୍ତମାନ 15କର ଗୁଣନ ଦିଆଯାଇଛି, ତୁମେ ଭଲ ଭାବେ ଦେଖ, ଲକ୍ଷ୍ୟ କର। 15 ଗୁଣନ 1 ବା 15 କେ 15, 15 ଦୁଗୁଣେ 30, 15 ତିରିକି 45, 15 ଚଉକୁ 60। ତେଣୁ ଏଠାରେ 15 କେ 15, ଏଠାରେ ତାହେଲେ ଗୁଣ୍ୟ କିଏ? ପ୍ରଥମେ ଗୁଣ୍ୟ, ତାପରେ ଗୁଣକ। ତାହେଲେ 15 ସହିତ 1କୁ ଗୁଣନ କରାହେଇଛି, ତାହେଲେ 15 ହେଲା ଏଠି ଗୁଣ୍ୟ, ଗୁଣକ ହେଲା କେତେ ନା 1, ଆଉ ଗୁଣଫଳ ଯିଏ ବାହାରିଲା ଉତ୍ତର କେତେ ନା 15। ତେଣୁ ଏଠାରେ 15, ଏଠାରେ ଗୁଣ୍ୟ ହେଲା 15, ଗୁଣକ ହେଲା 1, ଗୁଣଫଳ ହେଲା 15। ତେଣୁ ଏଇଠାରେ ମଧ୍ୟ 15 ଦୁଗୁଣେ 30, ଏଠାରେ ଗୁଣ୍ୟ ହେଲା 15, ଗୁଣକ ହେଲା 2, ଆଉ ଗୁଣଫଳ ହେଲା 30। ଏହିପରି ଭାବରେ ଗୁଣନ କରାଯାଏ। ଗୁଣନ ପ୍ରକ୍ରିୟା ଗୁଣ୍ୟ ସମାନ ଗୁଣନ ଗୁଣକ ସମାନ ଗୁଣଫଳ। ବର୍ତ୍ତମାନ ତୁମକୁ କିଛି ଗଣିତ ଅଛି ଏଠି, ତୁମେ ନିଜେ ଦେଖ ଆଉ ବୁଝିପାରିବ। ଗୋଟିଏ ସାର୍ଟ କାହିଁକି ଆମେ ଯୋଗ ବଦଳରେ ଗୁଣନ କରୁଛେ, ତାହାର ଉଦାହରଣରେ ବୁଝିପାରିବ। ଗୋଟିଏ ସାର୍ଟରେ 8ଟି ବୋତାମ ଲାଗିଲେ ସେହିପରି 15ଟି ସାର୍ଟରେ କେତୋଟି ବୋତାମ ଲାଗିବ? ଗୋଟେ ସାର୍ଟରେ ଯଦି 8ଟି ବୋତାମ ଥିବ ବା ଲାଗିବ, ତାହେଲେ ଯଦି 15ଟି ସାର୍ଟ ତିଆରି କରାଯିବ, ସେଥିରେ କେତୋଟି ବୋତାମ ଦରକାର ଲାଗିବ ବା ଦରକାର ପଡ଼ିବ? ଏହାକୁ ଅତି ସହଜରେ କରିବା ପାଇଁ ତାହେଲେ ଆମକୁ କିପରି କରାଯିବ ନା, ଗୋଟିଏ ସାର୍ଟରେ ବୋତାମ କେତୋଟି ଲାଗିଥିଲା ବା 8ଟି, ବା ଲାଗିବ କେତୋଟି? 8ଟି ବୋତାମ। କେତୋଟି ସାର୍ଟ ପଚରାଯାଇଛି? 15ଟି ସାର୍ଟ ପଚରାଯାଇଛି। ତାହେଲେ ଗୋଟିଏ ସାର୍ଟ ଯଦି 8ଟି ହେଲା, ତାହେଲେ ଦୁଇଟି ସାର୍ଟ ମାନେ ତାହେଲେ 8କୁ ଦୁଇଥର ଯୋଗ କରିବାକୁ ପଡ଼ିବ। ଗୋଟେ ସାର୍ଟ ପାଇଁ 8ଟି, ଆଉ ଗୋଟେ ସାର୍ଟ ପାଇଁ ମଧ୍ୟ 8ଟି କରିବାକୁ ପଡ଼ିବ, 8 8 16ଟି ହେବ। କିନ୍ତୁ ଏଇଭଳି ପଚରାଯାଇଛି କେତୋଟି? 15ଟି। ତା ମାନେ ଆମକୁ ଗୋଟେ ସାର୍ଟରେ 8ଟି ହେଲେ 15ଟି ସାର୍ଟ ମାନେ ଆମେ 8କୁ 15 ଥର ଯୋଗ କରିବା ପାଇଁ ପଡ଼ିବ।
ତାହେଲେ 8କୁ 15 ଥର ଯୋଗ କରି ଆମକୁ ମିଶାଇ ମିଶାଇ ଯୋଗ କରି କରି ଲେଖିବା ଅପେକ୍ଷା ଆମକୁ ତ ସମୟ ସାପେକ୍ଷ ବା ସମୟ ଅଧିକ ଲାଗିବ, ଆମକୁ କେତେ ମିଶାଇବା ପାଇଁ ମଧ୍ୟ ସମୟ ଲାଗିବ ବହୁତ। ତେଣୁ ତା ବଦଳରେ ଆମକୁ କ'ଣ କରିବାକୁ ପଡ଼ିବ? ଆମେ ଜାଣିଛେ ଯେ 8କୁ 15 ଥର ମିଶାଇବା ଯାହା, ଆମେ 8କୁ 15ରେ ବା 15କୁ 8ରେ ମଧ୍ୟ ଗୁଣନ କରିଦେବା ତାହା। ଆମେ ତାହେଲେ 15କୁ ପରୀକ୍ଷା ମଧ୍ୟ ଜାଣିଛେ। ତାହେଲେ ସେପରି ଗୋଟିଏ ସାର୍ଟରେ ବୋତାମ ଲାଗିଛି କେତୋଟି? 8ଟି। ତାହେଲେ ସେହିପରି 15ଟି ସାର୍ଟରେ କେତୋଟି ବୋତାମ ଲାଗିବ ନା 15 ଗୁଣନ 8। ତାହେଲେ କେତୋଟି ବୋତାମ ଲାଗିଛି ଗୋଟେ?